ମୁଁ ଆଣିଥିଲି 12 ତାରିଖ ଦିନ ପୁରୀର ଝିଅ, ଏଇ ଗୋବିନ୍ଦପୁର ପିପିଲି ଗୋବିନ୍ଦପୁରର ଝିଅ, ତା ନାଁ ରାମ ପ୍ରଧାନର ଝିଅ। ଆଉ ଆଣିକିରି ଆସିଲି ବୋଉ କରିକିରି। ତାପରେ କ'ଣ କରୁଛନ୍ତି, ବୋଉ ଆସିଲା 12 ତାରିଖ ଦିନ। 12 ତାରିଖ ଦିନ ବୋଉ ଆଇଲା, କିଛି ଆଣିନି, ଗୋଟେ ଲୁଗା ଖଣ୍ଡେ ପିନ୍ଧିକିରି ଆସିଲା। ଲୁଗା ଖଣ୍ଡେ ପିନ୍ଧି ଆସିଲା। ତାପରେ ମୁଁ କ'ଣ କଲି, ତାକୁ 4 ଭରି ସୁନା, ଗୋଟେ ହାର ଗୋଟେ ଦେଲି, ମଙ୍ଗଳସୂତ୍ର ଗୋଟେ ଦେଲି, ମୁଦି ଗୋଟେ ଦେଲି, ଆଉ 5 ହୋଲ୍ଡ ଦେଲି, କାନର ହୋଲ୍ଡ ଦେଲି, ବସେଇକିରି। ଆଉ ପାଟ ଗୋଟେ 6000 ଟଙ୍କାର ପାଟ ଗୋଟେ ତା ମାଆକୁ ଦେଲି। ଆଉ ମୋ ବୋଉ ପାଇଁ ଯାହା ପାଟ ଆଣିଲି ତ ଛାଡ଼, ବୋଉ ପାଇଁ ପାଟ ଆଣିଲି, ପିନ୍ଧେଇକିରି ପୁରା ବୋଉ ଭେଷରେ ବାହାର କଲି। ଏଇଠି ବେଦି ପଡ଼ିଲା, ଏଇ ଆମର ଏଇଠି ବେଦି ହେଲା, ଏବେ ବେଦି ହେଲେ ଅଛି। ବେଦି ପଡ଼ିକିରି ଏଇଠି ବାହା ହେଲା। ବାହା କଲୁ। ତାପରେ କ'ଣ କରୁଛି ବୋଉ, 13 ତାରିଖ ଦିନ କ'ଣ କଲା, 12 ତାରିଖ ଦିନ ଭୋଜି ଭାତ ସରିଲା, ସମସ୍ତେ ଗିଫ୍ଟ ଫିଫ୍ଟ ଦେଲୁ। ମୁଁ କହିଲି ବୋଉ ତ ଆସିଛି ଘରକୁ, ବୋଉ ରଖିଥାଉ, ବୋଉ ହାତକୁ ଦିଅ, ବୋଉ ରଖିଥାଉ ବୋଲି କହିଲି। ସବୁ ପଇସା ବ୍ୟାଗ୍ରେ ଭରିଗଲା, ସୁନା ରୂପା ଲଗେଇଲା। 13 ତାରିଖ ଦିନ ମୋତେ କହିଲା, ଆଉ ବୋଉ ମୁଁ ଯିବି ଟିକେ ମନ୍ଦିର। ମୁଁ କହିଲି, ମା କାହିଁକି ଲୋ, କାଲି ଆଇଲୁ, ଆଜି ମନ୍ଦିର ଯିବୁ? ନା ନାଇଁ ବୋଉ, ମୋତେ ଟିକେ ମୁଁ ମାନସିକ କରିଛି ତୁମ ପୁଅ ପାଇଁ। ମୁଁ କହିଲି, ମୋ ପୁଅକୁ ତୁ ଚିହ୍ନିଲୁ କେମିତି? ନା ନାଇଁ, ମୁଁ ଭାବିଲି ଯୋଉଠି ମୁଁ ବାହା ହେବି ପ୍ରଥମକିରି, ତା ବାସି ଦିନ ମୁଁ ଯାଇକିରି ମନ୍ଦିର ଦର୍ଶନ କରିବା। ଯଦି ତୁ ଚାହିଁଲୁ ଯଦି ହଁ ଯା ମନ୍ଦିର ଦର୍ଶନ କରିବା ବୋଲି ଆମେ କହିଲୁ। ହଉ, ମନ୍ଦିର ଦର୍ଶନ କରିବା ଯା। 13 ତାରିଖ ଦିନ ମନ୍ଦିର ଦର୍ଶନ କରିବ, ପୁଅର ବାଇକରେ ବସିକିରି ବୋଉ ଗଲା। ତାପରେ କ'ଣ କରୁଛି, ଲୋକ ଭେଳେଇ ଦେଇଛି। ଲୋକ ଭେଳେଇକିରି ମୋ ପୁଅକୁ ଜୀବନରେ ମାରିବାକୁ ଚେଷ୍ଟା କଲା। ଜୀବନରେ ସେ ସୁନା ରୂପା ନେଇକି ଟଙ୍କା ପଇସା ନେଇକି ପଳେଇଲା, ସେଇଟା ଜୀବନରେ ମାରିବାକୁ ଚେଷ୍ଟା କଲା। ହେଲେ ବୋଉ ହଁ, ଲିଙ୍ଗରାଜ ମନ୍ଦିର ଭିତରେ ପଛପଟେ ରଥ ଖଳା, ସେ ରଥ ଖଳାରେ ଜୀବନରେ ମାରିବାକୁ ଚେଷ୍ଟା କଲା।
କୋଉ ଏରିଆରେ?
ସେଇଠି ପଣ୍ଡାମାନେ ଆଉ ସାମ୍ବାଦିକମାନେ ଥିଲେ, ତାପରେ ପୁଲିସ ମାନେ ଥିଲେ, ସେମାନେ ମୋ ପିଲାକୁ ରକ୍ଷା କଲେ। ଫୋନ୍ ଆମେ ବ୍ୟସ୍ତ ଅବସ୍ଥାରୁ କାହିଁ ପିଲାର ଫୋନ୍ ଲାଗିଲା, ରାତି ହେଇଗଲା, ପିଲାଟା ମୋର ଆଇନି। ଫୋନ୍ ଉପରେ ଫୋନ୍ କଲୁ, ମନ ମା ମନ ଭଲ ଲାଗିଲାନି, ବାପା ମନ ଭଲ ଲାଗିଲାନି। ଆମେ ଖାଲି ଏପଟ ସେପଟ ହେଲୁ, ଫୋନ୍ କଲୁ, ଲାଗୁନି ଫୋନ୍। କ'ଣ ହେଲା? ମଝିଆ ପୁଅ ମୋର ଗଲା ଥାନାରେ କହିଲା। ଥାନାବାଲା କହିଲେ ଯେ ଆଇଏସ୍ କହିଲେ କି କ'ଣ ଗୋଟେ କରିକିରି ପୁରା ମୁଁ ସବୁଆଡ଼େ କ'ଣଟା ଗୋଟେ କରିବି, ସବୁଆଡ଼େ ମୁଁ ଇଏ କରିଦେବି, ଯୋଉଠି ଥିଲେ ମୋତେ ଫୋନ୍ ଜଣାପଡ଼ିଯିବ, ସେ ଲୋକ ଯୋଉଠି ତମ ପୁଅ ଥିବ ଜଣାପଡ଼ିଯିବ ବୋଲି କହିଲେ। ହଉ ସାର୍, ଏତିକି କର ବୋଲି ମଝିଆ ପୁଅ କହିକିରି ତାପରେ ଗଲା। ତା ତା ରାସ୍ତାରେ ସେ କାମ କରିବ, ତା କାମରେ ସେ ଗଲା। ଆମେ କ'ଣ କରୁ କ'ଣ କରୁ, ଲିଙ୍ଗରାଜ ମନ୍ଦିର ପଛରେ ଫୋନ୍ ଲାଗିଲା। ଫୋନ୍ ଲାଗିଲେ ପୁଅ କହିଲା ଯେ ବୋଉ, ଲିଙ୍ଗରାଜ ମନ୍ଦିରରେ ମୋତେ ବାଡ଼ଉଛନ୍ତି ସମସ୍ତେ। କିଏ ବାଡ଼ଉଛି? ନା ନନ୍ଦିନୀ ବାଡ଼ଉଛି, ଗାଲକୁ ଚାପଡ଼ା ଥଉଛି ନନ୍ଦିନୀ, ଆଉ ତା ବାପା, ତା ମା, ତାର ଗୋଟେ ଦଦା, ଆଉ ତା ଭାଇ, ତାର ଭିଣେଇ ଭଉଣୀ ସମସ୍ତେ ହେଇକିରି ବୋଉ ବାଡ଼ଉଛନ୍ତି, ତୁ ଆସେ ଶୀଘ୍ର ବୋଲି କହିଲା। ବୋଉ ଆଲେ ବୋଉ ଶୀଘ୍ର, ମୋତେ ସମସ୍ତେ ହେଇ ବାଡ଼ଉଛନ୍ତି ବୋଲି କହିଲା। କହିଲୁ କିରି ଆମେ କ'ଣ କଲୁ, ପୋଡ଼ା ଉଠାଇକିରି ଦୁଇଟା ବାଇକ୍ରେ ଚାରି ଜଣ ଗଲୁ। ବଡ଼ ପୁଅ ବାପା ଗୋଟେ ବାଇକ୍ରେ ଗଲେ, ସାନ ମଝିଆ ପୁଅ ମୁଙ୍ଗିରି ଗୋଟେ ବାଇକ୍ରେ ଗଲୁ। ତାପରେ ଦୁଇଟା ବାଇକ୍ରେ ଗଲୁ। ଦୁଇଟା ବାଇକ୍ରେ ଯାଇକିରି ପହଞ୍ଚିଲା ଆଡ଼କୁ ସେଇଠି ଥାନା ଭିତରେ ସୁରକ୍ଷିତ କରିକି ନେଇକି ଥାନାବାଲା ରଖିଛନ୍ତି। ସେଇଟା ଆଇଏସ୍ ଆଗକୁ କହିଲେ କ'ଣ ଏଇ କାହିଁକି ପଠେଇଲ ବୋଲିକିରି। ତାପରେ ଆଇଏସ୍ କହିଲେ କେସ୍ ତାକୁ ହେଲା, ଏଠି କେସ୍ ହେଲା। କେସ୍ ହେଲା, ଆରେଷ୍ଟ କରିନାହାନ୍ତି, ସେମାନେ ଖୋଲାମେଲା ହେଇ ବୁଲୁଛନ୍ତି। ଆମର ଯେତିକି ନେଇଛନ୍ତି ଆମକୁ ଦେଇ ଦିଅନ୍ତୁ, ଆମର ଯାହା ଖର୍ଚ୍ଚ ହେଇଛି ଆମର ଆମେ ଛାଡ଼ିଦେଲୁ, ସେଇଟା ଆମେ ଆଉ ଧରିଲୁ। ଆମ ଯେତିକି ମାନ ସମ୍ମାନ ହାନି ହେଇଛି, ଆମର ମାନ ସମ୍ମାନ କିନ୍ତୁ ଆମର ଆସିବ ସେଇ ଟାଇପ୍ର, ଆମର ଭଗବାନ ଆଶୀର୍ବାଦରେ ଆମ ସେତିକି ଆସୁ। କେମିତି ଆମର ଧନ ଯେତିକି ନେଇଛି ସେ ଦେଇଦେଉ, ଆମର ସେ ବୋଉ ଦରକାର ନାହିଁ, ଆଉ ସେ ବୋଉ ଆମର ଦରକାର ନାହିଁ, ଆମ ଯାହା ଯାହା ନେଇଛି।
ସେ କ'ଣ କହିଲେ, କ'ଣ ପାଇଁ ଏସବୁ କଲେ?
ସେ ଆଉ ଗୋଟେ ଟୋକାକୁ ଭଲ ପାଉଛି, ଆଉ ଗୋଟେ ଟୋକାକୁ ଭଲ ପାଉଛି। ସେ ଗୋଟେ ଟୋକା ସାଥିରେ କଥା ହେଲା ଭିଡ଼ିଓ କଲ୍ କରିକିରି। ମୁଁ ପାଟି କଲି, ମୁଁ କହିଲି, ନନ୍ଦିନୀ ଏମିତି କ'ଣ କରୁଛ? ନା ନାଇଁ ସରି, କାହାକୁ କୁହନ ଘରେ ତମର, ଆଉ ଏ ଭୁଲ କରିବିନି ବୋଲି କହିଲା ପୁଅକୁ। ତାପରେ ତ ସକାଳୁ ଗଲା, ପଳେଇଲା। ପଳେଇକି ଲୋକ ଫୋନ୍ ଫାନ୍ କରିଦେଲା, ଲୋକ ଲଗେଇକି ଗଲା, ଜଗେଇଦେଲା, ଜଗେଇ ଦେଇକି ତ ମାଡ଼ ମାରିଲା ଗଲା ପିଲାକୁ ମୋର। ତାପରେ ଜୀବନ ମାରା ଗୋଟେ ଗାଡ଼ି ପୁଣି ନାଲିଆ ଗାଡ଼ି ଗୋଟେ ରଖିଛି, ତାକୁ ଝିକୁଛନ୍ତି ଗାଡ଼ିକି, ବୋଲୁଛନ୍ତି ବାଇକ୍ ଚାବି ଆମକୁ ଦେ, ସେ ଗାଡ଼ି ଭିତରେ ପଶେ, ଆମେ ତତେ ନେବୁ, ମର୍ଡର କରିଦେବୁ। ଭଗବାନ ରକ୍ଷା, ସେ ଲିଙ୍ଗରାଜ ରାଜା ଭଗବାନ ରକ୍ଷା କଲେ ତାଙ୍କୁ, ମୋ ପିଲାକୁ ତାଙ୍କେ ରକ୍ଷା କଲେ, ନହେଲେ ମୋ ପିଲା ଜୀବନରେ ମରିଯାଇଥାନ୍ତା। ମୋର ଯେଉଁ ବୋଲନ୍ତି ମୋ ଜୀବନ ଯାଇଥାନ୍ତା, ଧନ ଗଲା, ଜୀବନ ଯାଇଥାନ୍ତା। ମାତ୍ର ତାକୁ କଠୋର ଦଣ୍ଡ ମିଳୁ, ଯେମିତି ତାକୁ ଆଉ ନନ୍ ବେଲ୍ ହଉ, ତାକୁ ବେଲ୍ ହେଲେ ମିଳୁନା। ସେତିକି ଯଦି ଆପଣମାନେ ଯଦି ସାହାଯ୍ୟ କରିବେ, ଆପଣଙ୍କର ଦୀର୍ଘାୟୁଷ ହଉ।